କାଲି ବଡ଼ ଓଷା ବଡ଼ ପର୍ବ। ଧବଳେଶ୍ୱର ପୀଠରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ସେପଟେ ବାରିକେଡ୍ ଦର୍ଶନ ବ୍ୟବସ୍ଥାକୁ ନେଇ ମୁହାଁମୁହିଁ ହୋଇଛନ୍ତି ସେବାୟତ ପ୍ରଶାସନ, ବାହାରି ପାରିନି ନିଷ୍କର୍ଷ। ଉତ୍ତରକାଶୀ ଟନେଲରେ ଫସିଥିବା 41 ଶ୍ରମିକ ଉଦ୍ଧାରରେ ବାରମ୍ବାର ଆସୁଛି ବାଧା। କଠିନ ବସ୍ତୁ ସାମ୍ନାରେ ଆସିବାରୁ ପୁଣି କଢ଼ାଗଲା ଡ୍ରିଲିଂ ମେସିନ୍। ସେପଟେ ରେସ୍କ୍ୟୁ ଅପରେସନର ମକ୍ ଡ୍ରିଲ୍ କଲା ଏନ୍ଡିଆର୍ଏଫ୍। ଘଟଣାସ୍ଥଳରେ ପହଞ୍ଚିଲେ 5 ଓଡ଼ିଆ ଶ୍ରମିକଙ୍କ ପରିବାରବର୍ଗ। କାଲି ରାଜସ୍ଥାନ ବିଧାନସଭା ପାଇଁ ଭୋଟ ଗ୍ରହଣ। 200 ଆସନରୁ 199 ବିଧାନସଭା ଆସନ ପାଇଁ ଭୋଟିଂ। ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। 5 କୋଟି ମତଦାତା ସାବ୍ୟସ୍ତ କରିବେ ମତାଧିକାର। କଂଗ୍ରେସ ବିଜେପି ମଧ୍ୟରେ ହୋଇଛି କଡ଼ା ଟକ୍କର। ମାତ୍ର 4 ଦିନରେ ଶେଷ ହେଲା ବିଧାନସଭା ଶୀତ ଅଧିବେଶନ। ଡିସେମ୍ବର 30 ଯାଏ ଥିଲା କାର୍ଯ୍ୟସୂଚୀ। 26ଟି କାର୍ଯ୍ୟଦିବସ ପୂର୍ବରୁ ଶେଷ ହେଲା ଅଧିବେଶନ। ଗୃହ ବନ୍ଦ ନିଷ୍ପତ୍ତିକୁ କଂଗ୍ରେସ ଓ ବିଜେପିର ବିରୋଧ। ଓଡ଼ିଶାରେ ତିନିଦିନିଆ ସୋଆ ସାହିତ୍ୟ ମହାକୁମ୍ଭ ଆରମ୍ଭ। ଶୁଭାରମ୍ଭ କଲେ ଜ୍ଞାନପୀଠ ବିଜୟିନୀ ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ। କେନ୍ଦ୍ର ସାହିତ୍ୟ ଏକାଡେମୀ ସଭାପତିଙ୍କ ସହ ଯୋଗ ଦେଇଛନ୍ତି ଦେଶର 250ରୁ ଅଧିକ ବିଶିଷ୍ଟ ସାହିତ୍ୟିକ। 11 ପ୍ରତିଥଯଶାଙ୍କୁ କରାଯିବ ସମ୍ମାନିତ।